ଦେଖନ୍ତୁ, ଭାଇନା ପଣସ ଆଣିଥିଲେ। ପଣସ ଫାଳେ କାଟିକି ଏବେ ପକୋଡ଼ା ହେବ। ପଣସ କାଟିକି ଏଠି ରଖିଛି। ଦେଖନ୍ତୁ, ପଣସକୁ କାଟିକି ଆପଣ ପାଣିରେ ପକେଇଦେଲେ ଅଠାଟା ଜମା ହାତରେ ଲାଗିବନି। ଦେଖନ୍ତୁ ତ, ତେଲ ହାତ ହେଇଛି। ଅଠାଟା ପାଣିରେ ପଳେଇବ, ଜମା ଲାଗିବନି, ଆରାମସେ ଆପଣ କାଟି ପାରିବେ। ୟାକୁ କେମିତି ସାଇଜ କରିବି? ଦେଖନ୍ତୁ, ଏଇ ସାଇଜ କାଟିବେ ପକୋଡ଼ା କରିବା ପାଇଁକା। ତ ଏବେ ଆମର ପକୋଡ଼ା ହେବ। ଆସନ୍ତୁ, କେଉଁମାନଙ୍କୁ ପକୋଡ଼ା, ପଣସ ପକୋଡ଼ା ପସନ୍ଦ, ତ ଖାଇକି ଯିବେ। ଏଠି ଫାଳେ ରଖିଦେଇଛି, ମୋର ମନେ ନାହିଁ। ଆପଣମାନେ ଦେଖିକି ହିଁ ଏଞ୍ଚଡ଼ କାଟିବେ। ଏଞ୍ଚଡ଼ କହିଲେ ଚଳିବ, ପଣସ ବି କହିଲେ ଚଳିବ।
ଲାଗିବ।
ହଁ। ପନିକିରେ ଦାଢ଼ ନାହିଁ, ନୂଆ ପନିକିଟା ତ ଦାଢ଼ ନାହିଁ, ସେଥିପାଇଁ। ଦେଖନ୍ତୁ, ଏଠି ପଣସ କଟା ହେଇକି ଧୁଆ ହେଇକି ଥୁଆ ହେଇଛି। ଆଜି ସିଝିଆ ହେବନି, କଞ୍ଚାରେ ଏଇଟା ହେବ। କଞ୍ଚାରେ ଏଇଟା ଆମେ କରୁ। ତ ତା ଦେହରେ ଆମେ ଅଦା, ରସୁଣ, ଲଙ୍କା ପେଷ୍ଟ ହେଇଯାଇଛି। ତ ଦରଦରା ପେଷ୍ଟ ଆମେ ପକେଇ ନେବା ଏଥିରେ, ପକୋଡ଼ା ଛାଣିବା। ହାତ ଆଜି ପୁରା ଜଳିଲା ଲୋ ମା, ରାତି ସାରା ଆଜି ଜଳିବ। ସବଜି ମସଲା ଗୋଟେ ପଡ଼ିଲା। ତ ତେଲ ସେଠି ଗରମ ହେବା ପାଇଁ ଛଡ଼ା ହେଇଗଲା। ସେଠି ତେଲ ଗରମ ହେବ। ହଁ, ଥାଉ। ଏଠି ଗୋଳେଇବା ପ୍ରସ୍ତୁତି ଆରମ୍ଭ ହେଉଛି। ଗୋଳେଇବା, ଲୁଣ ପକେଇଲେ ଆମେ ଆକୁ ଗୋଳେଇ ନେବା। ଦେଖନ୍ତୁ, କଲର୍ କିଛି ପକେଇଲୁ ଆମେ ରେଡ଼୍ ଦେଖାଯିବା ପାଇଁକା। ହାତ ପକେଇ ପୋଡ଼ା ହେଲାଣି। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ପଡ଼ିଗଲା। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଟିକେ ଗରମ ହେଇକି ଅଛି, ଦେଖନ୍ତୁ, ପକେଇବା ଆମେ। ଚାଲନ୍ତୁ ଛାଣିବା। ଆଲୋ ମାଲୋ, ହାତ ପୋଡ଼ା ହେଉଛି।
କେତେ ଭଲ ଖାଇଲି।
ଆସନ୍ତୁ, ପଣସ ପକୋଡ଼ା କିଏ ଖାଇବେ, ଜଲ୍ଦି ଜଲ୍ଦି। ପ୍ରଥମେ ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବାସନ୍ତୀ, ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଭାଇନା ଦେଖନ୍ତୁ, ସେପଟେ କିନ୍ତୁ ବେଲା ଧରି ଠିଆ ହେଇଛନ୍ତି। ଟିକେ ହାଇ କରିଦେ।
ଖାଇବା ପାଇଁ ଅନେଇକି ରଖିଛି।
ତ ଆପଣମାନେ କେମିତି ଅଛନ୍ତି? ବହୁତ ଭଲ ଅଛନ୍ତି ନା? ମୋର ଆଶା କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆପଣଙ୍କ ଭଲ ପାଇବା ମୋ ଉପରେ ସବୁଦିନ ଥାଉ, ସ୍ନେହ ସଦା ଭଲ ପାଇବା ସବୁଦିନ ଥାଉ। ଆଉ ତ ଆଜିର ଇଭିନିଂ ରେସିପି ହେଉଛି ପଣସ ପକୋଡ଼ା। ତ ଆସନ୍ତୁ, କିଏ ଖାଇବେ।
ଏଇଟା ଗୋଟେ ଛୋଟ ଛୋଟ କରିଦେଇଛି।
ଖାଇକି ଯିବେ। ହଁ, ଗୋଟା ଛାଣିଦେ।
ନାଇଁ ନାଇଁ।
ନାଇଁ, ମୁଁ ଗୋଟିଏ ତ ଅଛି। ଆଉ ତ ଏଇ ଗୋଟାକ ଟିକେ ଲମ୍ବା କେମିତି ରହିଯାଇଛି, ଭାଇନା କହୁଛନ୍ତି ତାକୁ ଛୋଟ ପିସ୍ କର।
ସିଝାଇନି ତ।
ଆଉ ଭାଙ୍ଗିଦେଲେ ହେଇଯିବ ବା।
ସେଇ ଭାଙ୍ଗିବାକୁ ତ କହୁଛି, କଣ ତ ଅଧିକ କହିଦେଉଛି।
ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ତାର ରିପ୍ଲାଏ ବି ମୁଁ ଆପଣମାନଙ୍କୁ ଜଣାଇବି।
ପାଣି ଟିକେ ନେବା।
ଗରମ ଗରମ ଟିକେ ଖାଇବେ।
ହେଇଗଲା ତ।
ଆଉ ଏତକ ଅଛି, ଏବେ ଅଛି, ଆସିଲେ ଆପଣ ଖାଇବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଯେମିତି ହେଲେ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖକୁ ନୂଆ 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 ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆପଣ ମୋ ଭିଡ଼ିଓଟି ଦେଖିପାରିବେ। ତ ଆଉ କ'ଣ କହିବି? ତ ଭାଇନା ତ ସେଠି ପକୋଡ଼ା ଛାଣୁଛନ୍ତି ନା, ମୁଁ ତ ଗୋଟେ ବସିକି ଖାଇକି ଏଠି ବସିଛି। ଆଉ 8 ତାରିଖରେ କହୁଛନ୍ତି ବାତ୍ୟା ଅଛି ବୋଲି, 10 ତାରିଖରେ ବାତ୍ୟା ଅଛି କହୁଛନ୍ତି। ତ ପବନ ବି ଆସ୍ତେ ଆସ୍ତେ ହେଉଛି। ତ ଆପଣମାନେ ସୁରକ୍ଷିତରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ବାତ୍ୟା ସମୟରେ କୁଆଡ଼େ ବି ଘରୁ ବାହାରନ୍ତୁନି, ବାତ୍ୟା 10 ତାରିଖରେ ଯେହେତୁ ଅଛି। ତ ଶୀଘ୍ର ଆସନ୍ତୁ, ଆପଣମାନେ ପକୋଡ଼ା ଖାଇକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଛଣା ଚାଲିଛି ସେଠି। ମୋ ହାତ ଦେଖନ୍ତୁ, ମସଲା ତ ହାତ ପୋଡ଼ା ହେଉଛି ଜୋରରେ, ଖଣ୍ଡିଆ ହେଇଯାଇଥିଲା। ସକାଳେ ଆମ୍ବ କାଟିକି ଖଣ୍ଡିଆ ହେଇଥିଲା, ତ ପୋଡ଼ା ହେଉଛି ଜୋରରେ। ତ ଭାଇନା ପଣସ ଛାଣୁଛନ୍ତି।
ମଜା କେମିତି ନବ?
ଆସନ୍ତୁ। ପଣସ ପକୋଡ଼ା ସହିତ ସସ୍ ଲଗେଇ ଖାଇକି ଯିବେ। ଦେଖନ୍ତୁ, ପଣସ ପକୋଡ଼ା ଏଠି କଢ଼ା ହେଇକି ଥୁଆ ହେଇଯାଇଛି। ତ ପୁଅ ଆଉ ଭାଇନା ନେଇକି ଖାଇଲେଣି, ଆଉ କିଏ ଏଠି ପଡ଼ିଛି। ଦେଖନ୍ତୁ, ପକୋଡ଼ା ଏବେ ଶେଷ, ଫିନିଶ ସରିଗଲା ପକୋଡ଼ା। ଚାଲନ୍ତୁ ଖାଇନେବା। ଆସନ୍ତୁ ଖାଇବେ, ପକୋଡ଼ା ବାଢ଼ି ଦେଇଛୁ। ତ ମୁଁ ଭାବିଲି ପଣସଟା କଷା ଲାଗିବ, ତ କିଛି ଲାଗୁନି, ପୋଡ଼ ପୋଡ଼ ହେଇକି ବଢ଼ିଆ ଲାଗୁଛି। ଆସନ୍ତୁ ଖାଇବେ। ଚିଲି ସାଙ୍ଗକୁ ଲଙ୍କା ମନ୍ଥା ହେଇଛି, ଦେଖନ୍ତୁ। ଭାଇନା ଖାଉଛନ୍ତି।